ଏଏସ୍ଆଇଙ୍କୁ ବାନ୍ଧିଲା ଭିଜିଲାନ୍ସ। ପୋଲିସ ଜବତ କରିଥିବା ବାଇକ୍କୁ ମୁକୁଳାଇବା ପାଇଁ ଲାଞ୍ଚ 4000 ଟଙ୍କା ନେଇ ଧରାପଡ଼ିଛନ୍ତି ପାପଡ଼ାହାଣ୍ଡି ଥାନା ପିଏସ୍ଆଇ ରଘୁନାଥ ହାଁସଦା ଓ ଏଏସ୍ଆଇ ଶିବପ୍ରସାଦ ଦଳେଇ। ଉଭୟଙ୍କୁ ଭିଜିଲାନ୍ସ ଗିରଫ କରିବା ପରେ ପଚରାଉଚରା କରୁଛି। କିଛି ଦିନ ତଳେ ପୋଲିସ ପକ୍ଷରୁ ଗୋଟିଏ ଜୁଆ ଆଡ୍ଡାରେ ଚଢ଼ଉ ହୋଇଥିଲା। ସେଠାରୁ ଗୋଟିଏ ବାଇକ୍ ଜବତ କରାଯାଇଥିଲା। ଏହି ବାଇକ୍କୁ ମୁକୁଳାଇବା ପାଇଁ ଏଏସ୍ଆଇ ଶିବପ୍ରସାଦ ଦଳେଇ 4000 ଟଙ୍କା ଚେରଚଟା ପଞ୍ଚାୟତ ଅନ୍ତର୍ଗତ ବରଦେଇ ଗାଁର ମାଲିକ ଲକ୍ଷ୍ମଣ ହରିଜନଙ୍କୁ ମାଗିଥିଲେ। ଏନେଇ ଲକ୍ଷ୍ମଣ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ରସାୟନ ବଳା ନୋଟ୍ ନେଇ ଲକ୍ଷ୍ମଣ ଆଜି ରାତ୍ରିରେ ପୋଲିସ ଅଧିକାରୀଙ୍କୁ ନିକଟକୁ ଯାଇଥିଲେ। ଏଏସ୍ଆଇ ଶିବପ୍ରସାଦ ଦଳେଇ ନିଜେ ଟଙ୍କା ରଖିବା ବଦଳରେ ପିଏସ୍ଆଇ ରଘୁନାଥ ହାଁସଦାକୁ ଦେବାକୁ କହିଥିଲେ। ନିର୍ଦ୍ଦେଶ ଅନୁସାରେ ଲକ୍ଷ୍ମଣ ଟଙ୍କା ଦେବା ପରେ ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ଉଭୟଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣିବା ପରେ ପଚରାଉଚରା ଜାରି ରହିଛି। ଅନ୍ୟପକ୍ଷରେ ପିଏସ୍ଆଇଙ୍କ ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ନୂଆଗାଁ ସ୍ଥିତ ବାସଭବନ ଓ ପାପଡ଼ାହାଣ୍ଡିସ୍ଥିତ ସରକାରୀ ବାରାକରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ସେହିପରି ଏଏସ୍ଆଇଙ୍କ ସରକାରୀ କ୍ୱାର୍ଟର୍ସରେ ମଧ୍ୟ ଚଢ଼ାଉ ହୋଇଥିଲା ସୂଚନା ମିଳିଛି। ଜୟପୁର ଭିଜିଲାନ୍ସ ଥାନାରେ ଉଭୟଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି।